ନଦୀରେ ଯେବେ ବନ୍ୟା ହୋଇଥିଲା, ସେ ସମୟରେ ଗୋପବନ୍ଧୁ ଦାସ ବନ୍ୟାରେ ପ୍ରଭାବିତ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଡଙ୍ଗାରେ ବିରି, ଚାଉଳ, ମୁଗ, ଲଣ୍ଠନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନଙ୍କୁ ଦେଇ ସାହାଯ୍ୟ କରିଥିଲେ ଏବଂ ଲୋକମାନେ କିଭଳି ଭାବରେ ଭଲରେ ରହିବେ ଆଉ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦେଇଥିଲେ। ଡଭାର ବୋଲି ଏକ ଜାଗା ଥିଲା, ସେହି ଜାଗାରେ ପ୍ରଥମ ଥର ପାଇଁ ମରୁଡ଼ି ଆଉ ବନ୍ୟା ଦେଖାଦେଇଥିଲା। ସେହି ସମୟରେ ଗୋପବନ୍ଧୁ ଦାସ ମରୁଡ଼ି ଓ ବନ୍ୟାର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ନିଜ ସହକର୍ମୀଙ୍କ ସହ ମିଶି ରିଲିଫ ବଣ୍ଟନ କରିଥିଲେ ଓ କିଛି ଖାଦ୍ୟ ଯୋଗାଇଥିଲେ। ସବୁ କାମ ସରିଲା ପରେ ଯେତେବେଳେ ଗୋପବନ୍ଧୁ ନିଜେ ଖାଇବାକୁ ବସିଥିଲେ, ସେତେବେଳେ ଜଣେ ଗରିବର ଡାକ ଗୋପବନ୍ଧୁଙ୍କ ନଜରରେ ପଡ଼ିଥିଲା ବା ଗୋପବନ୍ଧୁଙ୍କୁ ଶୁଭିଥିଲା। ସେହି ସମୟରେ ସେହି ଗରିବର ଡାକ କାହାକୁ ବି ଶୁଭିନଥିଲା, କିନ୍ତୁ ଗୋପବନ୍ଧୁ ନିଜ ଖାଇବା ପତ୍ର ଉଠାଇ ସେହି ଗରିବ ବ୍ୟକ୍ତିଙ୍କୁ ଦେଇଥିଲେ ଖାଇବା ପାଇଁ। ଯେତେବେଳେ ଗୋପବନ୍ଧୁ ଲ ପଢ଼ୁଥିଲେ ଏବଂ ଛୁଟି ସମୟରେ ଗାଁକୁ ଆସୁଥିଲେ, ସେତେବେଳେ ସେ ବସିକି ଲ ପ୍ରାକ୍ଟିସ୍ କରୁଥିଲେ, ଯେମିତିକି ଓଡ଼ିଶାର ଲୋକମାନଙ୍କୁ ବା ଗ୍ରାମର ଲୋକମାନଙ୍କୁ ଇଂରେଜମାନେ ଠକି ପାରିବେ ନାହିଁ ଏବଂ ଇଂରେଜମାନଙ୍କର ଟର୍ଚର ଶିକାର ହୋଇପାରିବେ ନାହିଁ। ଏଇଭଳି କିଛି ଲର ଜ୍ଞାନ ଦେଉଥିଲେ ଲୋକମାନଙ୍କୁ। 1909 ମସିହାରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ଏକ ପ୍ରତିଷ୍ଠା କରିଥିଲେ। ସେଠାରେ ଶିକ୍ଷକ ଭାବରେ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। କିଛି କାରଣବଶତଃ ସେଠାରେ ନିଆଁ ଲାଗିଯାଇଥିବାରୁ ସେହି ଜାଗା ନଷ୍ଟ ହୋଇଯାଇଥିଲା ଏବଂ ଯେପର୍ଯ୍ୟନ୍ତ ସେ ଜାଗାରେ ପାଠ ପଢ଼ିବାର କିଛି ସୁବିଧା ନ ହୋଇଛି, ସେ ପର୍ଯ୍ୟନ୍ତ ଗୋପବନ୍ଧୁ ପିଲାମାନଙ୍କୁ ଗଛ ମୂଳରେ ପାଠ ପଢ଼ାଉଥିଲେ, କାରଣ ପିଲାମାନଙ୍କର ଯେମିତି ପାଠପଢ଼ାରେ କିଛି ବି ଅସୁବିଧା ନ ହୁଏ। 1921 ମସିହାରେ ଜଣେ ସ୍ତ୍ରୀ ଲୋକର ମିଥ୍ୟା ଅଭିଯୋଗରେ ଗୋପବନ୍ଧୁ ଜେଲ୍ ଯାଇଥିଲେ ଏବଂ ଜେଲରେ ରହି ଗୋପବନ୍ଧୁ ଅନେକ ପତ୍ରିକା ଲେଖିଥିଲେ, ଯେମିତିକି ବନ୍ଦୀର ଆତ୍ମକଥା, ଏମିତି ଅନେକ ପତ୍ରିକା ଲେଖିଥିଲେ। ଏହି ଚିତ୍ରରେ ଗୋପବନ୍ଧୁ ଦାସ ନିଜର ପାଠପଢ଼ା ସମୟରେ, ଗ୍ରାଜୁଏସନ୍ ବା ଓକିଲାତି ପଢ଼ୁଥିବା ସମୟରେ, ଖାଲି ସମୟରେ ସେ ହୋମିଓପାଥିକ ପାଠ ପଢ଼ୁଥିଲେ ବା ଶିଖୁଥିଲେ। ଯେଉଁ ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଔଷଧ କିଣିପାରିବେ ନାହିଁ, ସେଥିପାଇଁ ଗୋପବନ୍ଧୁ ଦାସ ଲୋକମାନଙ୍କୁ ନିଜେ ଔଷଧ ବଣ୍ଟନ କରୁଥିଲେ। 1919 ମସିହାରେ ବନ୍ୟା ବାତ୍ୟାରେ ଓଡ଼ିଶାର ଲୋକମାନେ ଏତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ଗୋପବନ୍ଧୁ ଏହି ସମସ୍ୟାକୁ ଅନୁଧ୍ୟାନ କରି ବିଧାନସଭାରେ ଏକ ପତ୍ରିକା ପ୍ରସ୍ତୁତ କରିଥିଲେ ଏବଂ ବିଧାନସଭାରେ ପ୍ରକାଶ କରିଥିଲେ କି ଓଡ଼ିଶାରେ ଏତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଯଦି ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ଓଡ଼ିଶାବାସୀ ଉପକୃତ ହେବେ। ଏହି ଚିତ୍ରରେ ଗୋପବନ୍ଧୁ ଦାସ ମରୁଡ଼ି, ବନ୍ୟା, ବାତ୍ୟା ଜାଗାରେ ଲୋକମାନଙ୍କୁ ରିଲିଫ ବଣ୍ଟନ କରିଥିଲେ ଆଉ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। 1920 ମସିହାରେ ନାଗପୁରଠାରେ ଜାତୀୟ କଂଗ୍ରେସର ବୈଠକ ବସିଥିଲା। ସେଠାରେ ଗୋପବନ୍ଧୁ ମହାତ୍ମା ଗାନ୍ଧିଜୀଙ୍କୁ ଭେଟିଥିଲେ ଏବଂ ତାଙ୍କଠାରୁ କିଛି ପରାମର୍ଶ ଗ୍ରହଣ କରିଥିଲେ। ଏଠାରେ 1931 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବା ସମୟରେ ଇଂରେଜମାନେ ଲୋକମାନଙ୍କୁ ଲୁଣ ମାରିବା ପାଇଁ ମନା କରିଥିଲେ। ଯେଉଁମାନେ ଲୁଣ ମାରିବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ଇଂରେଜମାନେ କହୁଥିଲେ। ଯେହେତୁ ସେମାନଙ୍କର ବୃତ୍ତି ଥିଲା ଲୁଣ ମାରିବା, ତେଣୁ ସେହି ସମୟରେ ଗୋପବନ୍ଧୁ ଅନୁଭବ କରିଥିଲେ ଯେ ଲୋକମାନଙ୍କର ବୃତ୍ତି ଲୁଣ ମାରିବା, ସେଥିପାଇଁ ସେମାନଙ୍କୁ ସେମାନଙ୍କର ଅଧିକାର କେହି ଛଡ଼ାଇ ନେଇପାରିବେନି। ଗୋପବନ୍ଧୁ ଲୋକମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ, ତୁମେମାନେ ଲୁଣ ମାର, ମୁଁ ତୁମମାନଙ୍କ ସହ ଅଛି। ଗୋପବନ୍ଧୁଙ୍କର ଏଭଳି କାର୍ଯ୍ୟ ଦେଖି ଲାଲ ଲଜପତ ରାୟ ଗୋପବନ୍ଧୁଙ୍କୁ ପ୍ରଶଂସା କରିଥିଲେ।